ଜାନୁଆରୀ 2020ରୁ ଆଉ ଏକ ନୂଆ ବିଭାଗ ମୋ ସରକାର ଅଧୀନକୁ ଆସୁଛି, ତାହା ହେଉଛି ଶ୍ରମ ବିଭାଗ। ପୂର୍ବରୁ ଅନେକ ବିଭାଗ ଥାନା, ଡାକ୍ତରଖାନା ଠାରୁ ଆରମ୍ଭ କରି ମିଶନ ଶକ୍ତି, କୃଷି, ଉଚ୍ଚଶିକ୍ଷା ଭଳି ଅନେକ ବିଭାଗ ମୋ ସରକାର ଅଧୀନରେ ସାମିଲ ହୋଇସାରିଛି। ତ ବିଭାଗଗୁଡ଼ିକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଏବଂ ଉତ୍ତରଦାୟୀ କରିବା ପାଇଁ ମୋ ସରକାର ଯୋଜନା ଯେଉଁଭଳି ଭାବରେ ଲାଗୁ କରାଯାଇଛି ବିଭିନ୍ନ ବିଭାଗରେ, ଶ୍ରମ ବିଭାଗ ମଧ୍ୟ ସେଥିରେ ସାମିଲ ହେବାକୁ ଯାଉଛି। ତ ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗ ସାମିଲ ହେଲେ ଶ୍ରମିକମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ କି? ଶ୍ରମିକମାନଙ୍କର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଶୋଷଣ ହେଉଛନ୍ତି ସେଥିରୁ ମୁକ୍ତି ପାଇବେ କି? ତାଙ୍କୁ ସମସ୍ତ ସୁବିଧା ମିଳିପାରିବ କି? ଦାଦନ ଶ୍ରମିକ ଯେଉଁ ସମସ୍ୟା ରହିଛି ରାଜ୍ୟରୁ ଗୋଟେ ବଡ଼ ସମସ୍ୟା, ସେଥିରୁ ସେମାନେ ନିସ୍ତାର ପାଇବେ କି? ଏଭଳି ଅନେକ ପ୍ରଶ୍ନ ଆସୁଛି। ତ ଏହାଦ୍ୱାରା କ'ଣ ଉପକୃତ ହେବେ, କିଭଳି ଭାବରେ ଉପକୃତ ହେବେ ଶ୍ରମିକମାନେ, ଏ ପ୍ରସଙ୍ଗରେ ରହିଛି ଆଗକୁ ଆମର ଆଲୋଚନା, ଷ୍ଟୁଡିଓ ଆଲୋଚନା, ମୋ ସରକାରରେ ଶ୍ରମ ବିଭାଗ। ତ 2020 ଜାନୁଆରୀ ମାସରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ହୋଇଛି ପ୍ରସ୍ତୁତି ବୈଠକ। ବିଭାଗୀୟ ଅଧିକାରୀ, ଜିଲ୍ଲା ଅଧିକାରୀଙ୍କ ସହ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ମୋ ସରକାର ଅନୁସାରେ ଯେଉଁ ସରକାରୀ ଅଧିକାରୀ ଚଞ୍ଚକତା କରୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାମ କରିବେ ତାଙ୍କୁ ପୁରସ୍କୃତ କରାଯିବ। ସେପରି କୌଣସି ସରକାରୀ ଅଧିକାରୀ ଦଣ୍ଡିତ ନ ହେବା ପାଇଁ ସେମାନଙ୍କୁ ଭଲ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ଦଲାଲଙ୍କ ହାବୁଡ଼ରେ ଯେମିତି ଶ୍ରମିକ ନ ପଡ଼ନ୍ତୁ ସେ ନେଇ ବିଭାଗ ସଚେତନ ଅଛି। ଦଲାଲଙ୍କ ଖବର ମିଳିଲେ ତୁରନ୍ତ ପଦକ୍ଷେପ ନିଆଯାଉଛି। ଓଡ଼ିଶା ଶ୍ରମିକଙ୍କ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀରେ ହେଲ୍ପ ଡେସ୍କ ଖୋଲାଯାଇଛି। ବିଦେଶକୁ ଯାଉଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ସମନ୍ୱୟ ରକ୍ଷା କରିବାକୁ ଦିଲ୍ଲୀଠାରେ ସ୍ୱତନ୍ତ୍ର ଡେସ୍କ ମଧ୍ୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଦାଦନ ସମସ୍ୟା ରୋକିବା ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ମଧ୍ୟ କରିପାରନ୍ତି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ସଚେତନତାର ଅଭାବରୁ ଦାଦନ ଶ୍ରମିକ ପ୍ରଥା ଚାଲିଛି ଏବଂ ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାରେ ଏହି ସମସ୍ୟା ଅଧିକ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ତ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ, ଏହାଦ୍ୱାରା କିଭଳି ଭାବରେ ଶ୍ରମିକମାନେ ଉପକୃତ ହେବେ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ୟାନେଲରେ ଜଣାଶୁଣା ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସହିତ ଅକ୍ଷୟ ସାହୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଉ ଗୋଟେ ନୂଆ ବିଭାଗ ଯୋଡ଼ି ହେବାକୁ ଯାଉଛି ମୋ ସରକାର ଅଧୀନରେ, ତ ଆପଣ କେତେ ଦୂର ଆଶାବାଦୀ ଏହାଦ୍ୱାରା ଶ୍ରମିକମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ?
ଦେଖନ୍ତୁ, ମୋ ସରକାର ଏବଂ 5Tରେ ଯେଉଁ ଶ୍ରମ ବିଭାଗ ସାମିଲ ହେବାକୁ ଯାଉଛି, ଆମେ ଆଶା କରିବା ଯେ ଓଡ଼ିଶାରେ ଯେଉଁ ଶ୍ରମିକମାନଙ୍କର ପ୍ରକୃତ ଯାହା ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ାକ ଆ କିଛି କାଂଶରେ ଆମେ କହିପାରିବା ଲାଘବ କରାଯାଇପାରିବ। ପ୍ରଥମ ସମସ୍ୟାଟା ହେଉଛି ଯେ ଶ୍ରମିକମାନେ ଯେଉଁମାନେ ଆମର ଯାହା ଏକ୍ଜିଷ୍ଟିଂ ଲଜ୍ ରହିଛି, ଯାହା ଆଇନ ରହିଛି, ସେ ଆଇନ ଗୁଡ଼ାକୁ ଆମେ ଦେଖୁଛୁ ସଠିକ୍ ଭାବରେ ଆପ୍ଲାଏ କରାଯାଇ ପାରୁନାହିଁ କିମ୍ବା ଆପ୍ଲାଏ କରିବାରେ ସେ ତାର ନିୟମ, ସେ ଯେଉଁ ଆଇନ ଗୁଡ଼ାକ ଅଛି ତାକୁ ପାଳନ କରିବାରେ କୌଣସି ବିଳମ୍ବ ହେଇଯାଉଛି, ଯାହାଫଳରେ ଶ୍ରମିକମାନେ ତାଙ୍କର ଯେଉଁ କେତେକ ଅସୁବିଧା, ନମ୍ବର 1, ସେମାନଙ୍କୁ they are required to work beyond ତାଙ୍କର ଯେଉଁ ଷ୍ଟିପୁଲେଟେଡ୍ ଆୱାର୍ସ, ଯେଉଁ 8 ଘଣ୍ଟା ଭିତରୁ ତାଙ୍କୁ କ'ଣ କରୁଛନ୍ତି, ତାଙ୍କର ଏମ୍ପ୍ଲୟର ମାନେ ଯେଉଁମାନେ ଅଛନ୍ତି, ନିଯୁକ୍ତିଦାତା ମାନେ ଅଛନ୍ତି, ତାଙ୍କୁ 8 ଘଣ୍ଟାରୁ ଅଧିକ ସମୟ ଖଟଉଛନ୍ତି ଏବଂ ତାଙ୍କୁ ତାଙ୍କର ଯେଉଁ ପାରିଶ୍ରମିକ ଯାହା ଆଇନ ରହିଛି ପ୍ରତି ମାସକୁ ମାସ ତାଙ୍କୁ ପେମେଣ୍ଟ କରିବା କଥା, ଅଧିକାଂଶ ସମୟରେ ତାହା ଦିଆଯାଉ ନାହିଁ ଏବଂ ଶ୍ରମିକମାନଙ୍କର ସର୍ବନିମ୍ନ ସୁବିଧା ଯେଉଁ ୱାର୍କ ପ୍ଲେସ୍ରେ ତାକୁ ମଧ୍ୟ ଦିଆଯାଉନି। ଏବଂ ଚତୁର୍ଥରେ ଆମେ କହିପାରିବା ତାଙ୍କର ଯେଉଁ ନିରାପତ୍ତା, ସେ ନିରାପତ୍ତା ମଧ୍ୟ ତାଙ୍କୁ ଦିଏ, ତାଙ୍କ ନା ସାମାଜିକ ନିରାପତ୍ତା ନା ସ୍ୱାସ୍ଥ୍ୟଗତ ନିରାପତ୍ତା ପ୍ରତି ତାଙ୍କର ଯାହା ଏମ୍ପ୍ଲୟର ମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି ତାହା ପାଳନ କରାଯାଉ ନାହିଁ।
ନିଶ୍ଚିତ ସାହୁ, ଏଠି ପ୍ରଶ୍ନ ଉଠୁଛି ଯେ ଶ୍ରମ ବିଭାଗ ପୂର୍ବରୁ ଅଛି, ସେ ଶ୍ରମ ବିଭାଗ ସହିତ ଯେଉଁ ଆଇନ କଥା ଆପଣ କହିଲେ, ଆଇନ ଗୁଡ଼ିକ ମଧ୍ୟ ପୂର୍ବରୁ ରହିଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର। ତ ମୋ ସରକାର ଅଧୀନକୁ ଆସିବା ପରେ ଶ୍ରମ ବିଭାଗ ଅଧିକ କ'ଣଟା ଫାଇଦା ହେବ ଶ୍ରମିକମାନଙ୍କର?
ଦେଖନ୍ତୁ, ମୋ ସରକାର ବା 5T ପାଖକୁ ଯେତେବେଳେ ସେଟା ଆସିବ ତ 5T ନଜରରେ ରହିବ। 5T B is a mechanism, ତା ନଜରରେ ରହିବ ଯେଉଁ ଏକ୍ଜିଷ୍ଟିଂ ଲଜ୍ ଗୁଡ଼ାକ ରହିଛନ୍ତି, ସେ ଲଜ୍ ଅନୁସାରେ, ସେଇ ଆଇନ ଅନୁସାରେ ବିଭାଗର ଯେଉଁ ମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି କି ନାହିଁ, ସେ ଲ ଗୁଡ଼ାକୁ ପ୍ରପରଲି ଏନଫୋର୍ସ କରୁଛନ୍ତି ନାହିଁ। ଗୋଟିଏ ଉଦାହରଣ ଦେବି, ଧରନ୍ତୁ ଆମର ଦଲାଲ ଆଇନ ଅଛି ଗୋଟେ, ଯେଉଁଟା କହୁଛନ୍ତି ଓଡ଼ିଶାର ନିଜସ୍ୱ ଅଛି, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଲେବର ଗୋଟେ ଲ ଅଛି ଆମର, ତାକୁ ମାନେ popularly it is known as ଦଲାଲ ଆଇନ। ସେ ଦଲାଲ ଆଇନରେ ଯେଉଁମାନେ ଆପଣଙ୍କର ମାନେ ଅଛନ୍ତି, ସର୍ଦ୍ଦାର କୁହାଯାଉଛି ବା ଖାତାଦାର କୁହାଯାଉଛନ୍ତି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ କୁହାଯାଉଛି, ସେମାନେ they are required to register under that, register themselves under the law. ନିଜ ଇଏରେ ସେମାନେ ରେଜିଷ୍ଟ୍ରେସନ କରିବେ ଏବଂ ସେମାନେ କ'ଣ କରିବେ, ସେଟା ତାଙ୍କର ଆଇନ ଅନୁସାରେ ସେମାନେ ବିଭିନ୍ନ ରାଜ୍ୟକୁ ତାଙ୍କର ଲେବର ପଠେଇ ପାରିବେ। କିନ୍ତୁ ଆପଣ ଦେଖିବେ ଅନଅର୍ଗାନାଇଜ ସେକ୍ଟରରେ ଆମର ଯେଉଁ 11ଟି ଆମର ରହିଛି, ଯେଉଁ ମାଇଗ୍ରେସନ ଯେଉଁ ଜିଲ୍ଲାରୁ ହେଉଛି, ସେମାନେ ସେଇ ଅଞ୍ଚଳରେ ଦେଖିବେ ଯେତିକି ଦଲାଲ ବା ଖାତାଦାର ମାନେ ସକ୍ରିୟ ଅଛନ୍ତି, ଠିକାଦାର ସକ୍ରିୟ ଅଛନ୍ତି, ସେମାନଙ୍କ ଭିତରୁ ଦେଖିବେ 99% ହେଉଛନ୍ତି ଅନରେଜିଷ୍ଟର, ଅଣପଞ୍ଜୀକୃତ। ସେମାନେ ଏମିତି ଲୋଭ ଦେଖାଉଛନ୍ତି ଯେ କେବଳ ସେ ପୁରୁଷ ଶ୍ରମିକମାନଙ୍କୁ ନେଇଯାଉନାହାନ୍ତି, ସାଙ୍ଗରେ ତାଙ୍କର ପତ୍ନୀମାନେ ଯାଉଛନ୍ତି, ତାଙ୍କର ପିଲାମାନେ ଯାଉଛନ୍ତି। ଏବଂ ସେଠୁ ଦେଖିବେ ସକାଳୁ ମାନେ ତାଙ୍କର ମୁଁ ଗୋଟେ ଦେଖୁଥିଲି, ଗୋଟେ ଭିଜୁଆଲ ଦେଖୁଥିଲି, ସେ ଭିଜୁଆଲରେ ଆପଣ ଦେଖିବେ ଅବିଶ୍ୱାସୀ ଭାବିବେ ଯେ ସେମାନେ ସବୁ ସମୟ ପ୍ରାୟତଃ କାମ କରୁଛନ୍ତି, ରାତିରେ 2 ଘଣ୍ଟା 2.5 ଘଣ୍ଟା ଶୋଉଛନ୍ତି କି ନାହିଁ, ତା ଯଦି ଶୋଇଲେ ବି ତାପରେ ତାଙ୍କୁ ଅତ୍ୟାଚାର କରାଯାଉଛି। ତ ଏଇ ଯୋଉ ଆଇନ ଅଛି,
ତ ଏଇ ଯୋଉ ଦଲାଲ ଆଇନଟା ଆପଣଙ୍କୁ ଲାଗୁଛି ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଆସିଲେ
ଯଦି ଆମର ଯୋଉ ମାନେ କୁହାଯାଉଛି ମୋଷ୍ଟ ହାଇ, ଯୋଉ 5T କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି, ଯଦି ସେ ଡିପାର୍ଟମେଣ୍ଟ ସକ୍ରିୟତାର ସହିତ କାମ କରେ, ଏଇ ଯୋଉ ଆଇନ ଗୁଡ଼ାକ ଅଛି, ସେ ଦଲାଲ ଆଇନ ହୁଅନ୍ତୁ ବା ଚାଇଲ୍ଡ ଲେବର ପ୍ରୋଟେକ୍ସନ ଆକ୍ଟ ହଉ, ଅନେକ ଆଇନ ଅଛି ଯୋଉଗୁଡ଼ାକ ମାନେ ଯଦି ସେଟାକୁ ମାନେ କୋଅର୍ଡିନେଟେଡ୍ ୱେରେ ତାକୁ ଯଦି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ ଏବଂ କୌଣସି ନା କୌଣସି ଜାଗାରେ ଯିଏ ଏମ୍ପ୍ଲୟର ସେଠି ମାନେ ଶ୍ରମିକମାନଙ୍କୁ ଶ୍ରମ ମାନେ ସେ କାରଖାନା ହଉ କିମ୍ବା ଇଟାଭାଟିର ଶ୍ରମିକ ହଉ କିମ୍ବା ଅନ୍ୟ କୌଣସି ଜାଗାରେ ମାନେ ଆପଣଙ୍କର ସାଧାରଣ ଜାଗାରେ ଯେଉଁମାନେ ନିଯୁକ୍ତି କରୁଛନ୍ତି, ସେମାନେ ତାଙ୍କର ଠିକଣା ପ୍ରାପ୍ୟ ଯଦି ନ ଦେଉଛନ୍ତି, ଯାହା ଆମର ସରକାରୀ ସ୍ଥିରୀକୃତ ପ୍ରାପ୍ୟ ଯଦି ନ ଦେଉଛନ୍ତି, ଏ ସବୁ ଗୁଡ଼ାକ ପଦାରେ ପଡ଼ିବ ଏବଂ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସରକାରଙ୍କୁ ମାନେ ସୁବିଧା ହେବ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଶ୍ରମିକମାନଙ୍କ ପାଇଁ ଆପଣ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ତ ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଯେତେବେଳେ ଆସିବ, ଆପଣ କେତେ ଦୂର ଆଶାବାଦୀ ଯେ ନାଇଁ ଶ୍ରମିକମାନଙ୍କର ଏଠି ସାମଗ୍ରିକ ବିକାଶ ହେବ ବା ତାଙ୍କର ସମସ୍ୟା ଗୁଡ଼ିକୁ ଶୀଘ୍ର ସମାଧାନ ହୋଇପାରିବ?
ଆପଣ ଦେଖନ୍ତୁ, ରାଜ୍ୟ ସରକାର ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଏଇଟା ପୁଣି ଥରେ ଜନସାଧାରଣଙ୍କୁ ଗୋଟେ ଭୁଆଁ ବୁଲେଇବାର ଗୋଟେ ସ୍ଲୋଗାନ। କାରଣ ଆମେ ଦେଖିଛୁ ଆଗରୁ ଯେଉଁ ସରକାର ଯେଉଁ ଚାଲିଥିଲା ତାର କ'ଣ ନାହିଁ, ସବୁ କଥା ଆଇନ ଅଛି, ଭିଜିଲାନ୍ସ ଅଛି, ମନିଟରିଂ କଥା ଅଛି। ଯଦି ନ ହେଉଥିଲା, ଏ 5Tରେ କ'ଣ ହେଉଛି ଆମେ ଦେଖୁଛୁ। ସଚିବ ଯାଉଛନ୍ତି, ଯେଉଁ ଆମର ଅଛନ୍ତି ଥାର୍ଡ଼ ଫ୍ଲୋରର ପାଣ୍ଡିଆନ ସାର୍, ତାଙ୍କ ସହିତ ମୁଖ୍ୟ ସଚିବ, 5 ଜଣ ସେକ୍ରେଟାରୀ ଯାଉଛନ୍ତି, ହସ୍ପିଟାଲ ବୁଲୁଛନ୍ତି, ତଳେ ଖାଉଛନ୍ତି, ପଳେଇ ଆସୁଛନ୍ତି। ତାପରେ କ'ଣ ହେଉଛି ଆମେ ଦେଖିଛୁ। ସେ ହସ୍ପିଟାଲ ଯେମିତି ରୋଗୀ ଯେଉଁ ପ୍ରକାର ହନ୍ତସନ୍ତ ହେବା କଥା ଦେଖୁଛୁ, ବା ଅନ୍ୟ ଯେଉଁ ବିଭାଗ ମହିଳା ଓ ଶିଶୁ ବିକାଶ ସେୟା ହେଉଛି, ଏଠି ମଧ୍ୟ ସେଇ କଥା ହେବ। ଏଠି ଯେଉଁ ଆଇନ ଗୁଡ଼ା ରହିଛି ସେ ଆଇନ
ଭାବରେ ନିଜେ ମୁଖ୍ୟମନ୍ତ୍ରୀ କଥା ହେଲେ ଫିଡବ୍ୟାକ୍ ନେଉଛନ୍ତି ରୋଗୀମାନଙ୍କର ବା ଥାନାକୁ ଯେଉଁମାନେ ଅଭିଯୋଗକାରୀମାନଙ୍କର, ଏ ଘଟଣାରେ ଯେଉଁମାନେ ବି ଯେଉଁ ଅଧିକାରୀମାନେ, ଯେଉଁ ସରକାରୀ କର୍ମଚାରୀମାନେ ଖିଲାପ କରୁଛନ୍ତି ତାଙ୍କୁ ନିଲମ୍ବନ କରାଯାଉଛି, ଆକ୍ସନ ନିଆଯାଉଛି ତାଙ୍କ ବିରୋଧରେ, ଏଭଳି ଘଟଣା ତ ସାମ୍ନାକୁ ଆସୁଛି।
ନାଇଁ, ଆପଣ ଦେଖନ୍ତୁ, ଠିକ୍ ଅଛି, ଆପଣ ଯେଉଁଟା କହିଲେ କାଁ ଭାଁ ସ୍ପୋରାଡିକ୍ ମ୍ୟାନରରେ କେଉଁଠି ହେବ, କିନ୍ତୁ ଲାର୍ଜ ସ୍କେଲରେ ହେଉଛି କି? ଲାର୍ଜ ସ୍କେଲରେ ପ୍ରତ୍ୟେକ ଦିନ ଘଟଣା ହସ୍ପିଟାଲରେ ହେଉ ବା ମହିଳା ଓ ଶିଶୁ ବିଭାଗରେ ହେଉ, ଶ୍ରମିକ ବିଭାଗରେ ମଧ୍ୟ ସେୟା ଘଟୁଛି। ଆକୁ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଯେଉଁ ରହିଛି, ବହୁ ଜାଗାରେ ଲେବର ଅଫିସର ମାନେ ତାକୁ କରୁନାହାନ୍ତି। ଘଣ୍ଟା ଘଣ୍ଟା ଧରିକି ଶ୍ରମିକମାନେ ତାଙ୍କ ୟୁନିୟନ କଲେ, ପଞ୍ଜୀକରଣ ହେଇପାରୁନି, ପଡ଼ିକି ରହିଛି। ମୁଁ ନିଜେ କହୁଛି, ମୁଁ 4ଟା ୟୁନିୟନ ଆପ୍ଲାଏ କଲି, 2 ବର୍ଷ ଧରିକିରି ହେଇପାରୁନାହିଁ। ଲୋକମାନଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଆଜି ବାହାରିଛି 1800 କୋଟି ଟଙ୍କା ଥିଲା, 1600 କୋଟି ଟଙ୍କା, 1600 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଗଦା ଗଦା ବେନିଫିଟ୍ ପଡ଼ିଛି, ନିର୍ବାଚନ ପୂର୍ବରୁ ଆପ୍ରୁଭାଲ ହେଇଛି, ପଇସା ଯାଇପାରୁନି। 2014 ମସିହାରୁ ଲୋକଙ୍କର ଆପ୍ରୁଭାଲ ହେଇଛି, ଯାଇପାରୁନି। ତେଣୁ ଏ କଥାକୁ ଅଧିକା କ'ଣ ହେବ, ମନିଟରିଂ ହେବ, ସେଇ ଲେବର କମିଶନ ମନିଟରିଂ କରିବେ। ଏବେ ବି ଆମେ ଯେଉଁ ଶ୍ରମିକ ସଂଗଠନର ନେତୃବୃନ୍ଦ ଅଛୁ ବା ଯେଉଁମାନେ କାମ କରୁଛନ୍ତି, ସେ ଆପ୍ଲିକେସନ ଧରିକି ଯାଉଛୁ, କମ୍ପ୍ଲେନ୍ କରୁଛୁ, ତା ସମାଧାନ ହେଉନି। ଆଉ ଥରେ ହେଲେ ଚିଫ୍ ମିନିଷ୍ଟର ଯେତେବେଳେ କଥା କହୁଛନ୍ତି, କାହା ଗୋଟେ ତଳିଆ କର୍ମଚାରୀଟା ଭିକ୍ଟିମାଇଜ୍ ହେଇପାରେ, କିନ୍ତୁ ଯେଉଁ ତଳ ଉପର ସ୍ତରରେ ଯେଉଁ ହେଉଛି, ସେ ଯେଉଁ ଡିଓଏଲ୍ଓ ମାନେ ବି ଆପଣ ଦେଖନ୍ତୁ, ଗୋଟେ ଡିଓଏଲ୍ଓ ପଇସା ଖାଇଦେଲା, ମାନେ କନ୍ଧମାଳ ଜିଲ୍ଲାରେ ଜଣେ ଡିଓଏଲ୍ଓ ପଇସାକୁ ଭିଜିଲାନ୍ସ ଧରିଲା ବେଳେ ପାଟିରେ ପୂରେଇ ଦେଲା। ହେଉଛି ଭିଜିଲାନ୍ସ ଯଦି ଆକ୍ଟିଭ ହେବ, ଏ 5Tର କିଛି ଆବଶ୍ୟକତା ପଡ଼ିବନି। ଯଦି ଲେବରର ସମସ୍ତ ଅଫିସର ଲେବରମାନଙ୍କ କାମକୁ ସୁରୁଖୁରୁରେ କରିବେ, ଏ 5Tର କିଛି ଆବଶ୍ୟକତା ପଡ଼ିବନି। ଆମେ ଦେଖୁଛୁ ବିଗତ ଦିନମାନଙ୍କରେ ସେକ୍ରେଟାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି, ଅମକ ଜିଲ୍ଲା ବୁଲିବେ, ସମକ ଜିଲ୍ଲା ବୁଲିବେ, କାର୍ଯ୍ୟ ମନିଟରିଂ ହୁଏ, ତା ହେଲାନି। 5Tରେ ମଧ୍ୟ ସେଇ କଥା ହେଉଛି। ଆଉ ଗୋଟେ ସ୍ୱତନ୍ତ୍ର ସେକ୍ରେଟାରୀ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ 5 ଜଣ ଯାଉଛନ୍ତି, ଜିଲ୍ଲା ବୁଲୁଛନ୍ତି, ଆସୁଛନ୍ତି। ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟ ଅକ୍ଷୟ ବାବୁ ଯେଉଁଟା କହିଲେ, ସେଇଟା ଭାରତବର୍ଷରେ କେଉଁଠି ଲାଗୁ ହେଉନି। ଆମେ 30 ବର୍ଷ ଧରିକିରି ଏ ଆକ୍ଟ ଯଦି ଲାଗୁ ହୁଅନ୍ତା, ଯେଉଁ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ଆକ୍ଟରେ ଲୋକ ସେଫ୍ ମାଇଗ୍ରେସନ୍ ହୁଅନ୍ତେ, ହାତ କାଟିକିରି ବଲାଙ୍ଗୀରକୁ ଲୋକ ଫେରନ୍ତି ନାହିଁ। ତେଣୁ ଘଟଣା ହେଉଛି 20 ଯେଉଁ କହୁଛନ୍ତି 24 ଆୱାର୍ସ ଲାଇଫ୍ ଟାଇମ୍, ଆପଣ ଆଜି ଏଇଠୁ ଫୋନ୍ କରନ୍ତୁ, ସେ ଲାଇଫ୍ ଟାଇମ୍ ଚାଲୁନି, ଫୋନ୍ ଚାଲୁନି। ତେଣୁ ସ୍ୱତନ୍ତ୍ର ମାଇଗ୍ରେସନକୁ ରୋକିବା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 25 କୋଟି ଟଙ୍କା କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳରେ ଖର୍ଚ୍ଚ ହେଉଛି। ସ୍ପେଶାଲ ପୋଲିସ ସ୍କ୍ୱାଡ୍ ଅଛନ୍ତି, କେତେଟା ଲୋକ ଜାଣିଛନ୍ତି? ହେଉନି ନୁହେଁ, ହେଉଛି, କିନ୍ତୁ ତାକୁ ଯେଉଁ ମନିଟରିଂ କରିବା କଥା ଜେନେରାଲ ସ୍ତରରେ ମଧ୍ୟ କରାଯିବ। ସ୍ୱତନ୍ତ୍ର ଭାବରେ ଗୋଟେ କାଁ ଭାଁ ଆଉ ଗୋଟେ I wash ଲୋକମାନଙ୍କ ପାଇଁ କରାହେଉଛି। ତେଣୁ ଆମେ ଭୁକ୍ତଭୋଗୀ ନିଜେ, ଆମେ ପ୍ରତ୍ୟେକ ଦିନ ଫାଇଟ୍ କରୁଛୁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ଯେଉଁମାନେ ସ୍ୱଚ୍ଛ ଭାରତର କଥା କହୁଛନ୍ତି, ଏଠି ସର୍ବନିମ୍ନ ମଜୁରୀ 289 ରୁପିଜ୍ ହେଲାଣି, 289 ପାଉଛନ୍ତି 180 ଟଙ୍କା। ଏଠି କ'ଣ ସ୍ପଣ୍ଟାନିୟସ୍ ଭାବରେ ଲେବର ଅଫିସରଟା ସର୍ବନିମ୍ନ ମଜୁରୀ ସେମାନେ କାହିଁ ପାଉନାହାନ୍ତି, ହାତକୁ ନେଇପାରିବେନି? That is provision.
ନାଇଁ, ଯେଉଁ କଥା କୁହାଯାଉଛି, ମୋ ସରକାର ଅଧୀନକୁ ଯେତେବେଳେ ଆସିବ, ଯେଉଁମାନେ ସରକାରୀ କର୍ମଚାରୀ ଖାସ କରି ରହୁଛନ୍ତି, ସେମାନେ ପୂର୍ବରୁ ଯେଉଁଟା ଉତ୍ତରଦାୟୀ ସେମାନେ ରହୁନଥିଲେ ବା ଖାମଖିଆଲି ହେଉଥିଲେ, ସେମାନଙ୍କୁ ଉତ୍ତରଦାୟୀ କରାଯିବ ଏବଂ ତାଙ୍କ ଉପରେ ଗୋଟେ ଭିଜିଲ I ରହିବ ବା ମନିଟରିଂ ଠିକ୍ ଭାବରେ କରାଯିବ ଯେ ସେମାନେ ଠିକ୍ ସେ କାମ କରୁଛନ୍ତି କି ନାହିଁ, ତାଙ୍କର ଦାୟିତ୍ୱ ନିର୍ବାହନ କରୁଛନ୍ତି କି ନାହିଁ। ଯଦି ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଟାକି ପୂର୍ବରୁ ହେଉନଥିଲା ବୋଲି କୁହାଯାଉଛି।
ଆପଣ ଦେଖନ୍ତୁ, ଏଇଟାକୁ କିଏ କରିବେ? ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ଅଛି କି 5T ପାଇଁ? ଗୋଟେ ସ୍ପେଶାଲ ମିନିଷ୍ଟର ଅଛନ୍ତି କି? ଜଣିଏ ସେକ୍ରେଟାରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ତାକୁ ଦାୟିତ୍ୱ ନେଇଛନ୍ତି, ଇଏ କରୁଛନ୍ତି। କେତେ ଦିନରେ ଥରେ ୟାକୁ ମନିଟରିଂ କରିପାରିବେ? ଲେବର ଗୋଟେ ଏମିତି ସମସ୍ୟା, ଗୋଟେ ପ୍ରତ୍ୟେକ ଦିନର କାମ। ଆପଣ ଦେଖନ୍ତୁ, ଲେବର ଡିପାର୍ଟମେଣ୍ଟକୁ ସରକାର ପ୍ରାଧାନ୍ୟତା ଦେଲାଣି କି? ଆପଣ ଯଦି budget allocation to labour department ଦେଖିବେ, ସବୁ ଚାहे ଲୋଏଷ୍ଟ ବଜେଟ୍ ଆଲୋକେସନ୍ ଟୁ ଶ୍ରମ ବିଭାଗ, ଯେଉଁଟା ମାନବ ସମ୍ବଳର ବିକାଶ, ଯେଉଁ ଲେବର ଶ୍ରମିକ ଶ୍ରମ ବିଭାଗରେ ଶ୍ରମିକମାନଙ୍କର ୱେଲଫେୟାର ପାଇଁ ଯେଉଁ କାମ ହେବା କଥା, ଏ ନବୀନ ପଟ୍ଟନାୟକ ଏକଥା କହୁଛନ୍ତି। ମୁଁ ଏକଥା କହିବା ପାଇଁ ଚାହୁଁଛି, ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ମୁଁ ଜଣେ ମେମ୍ବର, ତାର ମିଟିଂ ହେଉନି। ମୁଁ ସଚିବଙ୍କ ସହିତ କଥା ହେଲା ପରେ ବି ମିଟିଂ ହେଉନି। ଆମେ ଦାବି କରିଆଉଛୁ 100 କୋଟି ଟଙ୍କା କର୍ପୋରେଟ୍ ଫଣ୍ଡ ଆପଣ ରଖନ୍ତୁ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର ସାମାଜିକ ସୁରକ୍ଷା ପାଇଁ। ଏ ଗତ 5 ବର୍ଷ ହେଲାନି, ଆଗକୁ ବି ହେବାର ନାହିଁ। କାରଣ ସବୁ ଯେ ଆମେ ଦେଖୁ ଯେଉଁ ବଜେଟ୍ ଆଲୋକେସନ୍ ବହୁତ କମ୍ ପଇସା କରାହେଉଛି। ତେଣୁ ଗୋଟେ ହେବ, ମୁଁ ଆପଣଙ୍କ କଥା ରାଜି ଯେ କାଁ ଭାଁ କେଉଁଠି ହେବ, କିଛି ମନିଟରିଂ ହେବ, ମୁଖ୍ୟମନ୍ତ୍ରୀ ସ୍ପେଶାଲ ରିଭ୍ୟୁ କଲାବେଳେ ଧରା ପଡ଼ିବେ, କିଛି ଭୟ ରହିବ। କିନ୍ତୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଶ୍ରମିକମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା କୁହାଯାଉଛି ବା ଶ୍ରମିକମାନେ ଅନା ଇଏ ହେଉଛି, ଯେଉଁ ହାଦସା ଗୋଟେ ହେଇଯିବ, ଘଟଣା ହେଇଯିବ, ନିଶ୍ଚୟ 5T under ସେ ଗୋଟେ ଇମିଡ଼ିଏଟଲି ଆଟେନସନ୍ ହେଇକି କିଛି ପାଇପାରେ। କିନ୍ତୁ ଯେଉଁ ରେଗୁଲାର ଯେଉଁ କଳକାରଖାନାରୁ ଲୋକ ବାହାରି ଯାଉଛନ୍ତି, ଛଟେଇ ହେଉଛନ୍ତି, ତାଙ୍କର ଇପିଏଫ୍ ମିଳୁନି, ତାଙ୍କର ଇଏସ୍ଆଇ ମିଳୁନି, ସର୍ବନିମ୍ନ ମଜୁରୀ ମିଳୁନି, ଇଣ୍ଡଷ୍ଟ୍ରିଆଲ
ସେଥିରେ କିଛି ସୁଧାର ଆସିବନି ବୋଲି ଆପଣ ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇଛନ୍ତି, ଆପଣ ଏଥିରେ ସହମତ ହେବେ ଯେ ବାସ୍ତବରେ ସେମିତି କିଛି ବିଶେଷ ପରିବର୍ତ୍ତନ ଆସି ନାହିଁ?
ଆସିପାରିବ।
ଆମେ ଯଦି ଦେଖିବା, ବାକି ଯେଉଁ ବିଭାଗ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଆସିଲାଣି ମୋ ସରକାର ଅଧୀନକୁ, ସେଥିରେ କ'ଣ କିଛି ପରିବର୍ତ୍ତନ ଆସିନାହିଁ ମୋ ସରକାର ଅଧୀନକୁ ଆସିବା ପରେ, ଯେଉଁଟାକୁ ନେଇକି ବିଶେଷ ଆଶାବାଦୀ ନୁହନ୍ତି ମହେନ୍ଦ୍ର ବାବୁ?
ନାଇଁ, ଦେଖନ୍ତୁ, ମୁଁ ଟିକେ ସବୁବେଳେ ଆଶାବାଦୀ, କିନ୍ତୁ ମହେନ୍ଦ୍ର ବାବୁଙ୍କର ବି ଯେଉଁ କନସର୍ନ ନେଉଛି, ସେ କନସର୍ନ ଅନେକାଂଶରେ ବି ତାର ମାନେ କହିବା ରହିଛି, ସେ ଜେନୁଇନନେସ୍ ରହିଛି ବା ତାର କହିପାରିବା ମାନେ ସଠିକତା ରହିଛି। ଗୋଟେ କଥା ହେଉଛି ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ରହିଲା, ବିଭିନ୍ନ ବିଭାଗ ଯେଉଁଗୁଡ଼ାକ ରହିଛି, ସେ ବିଭାଗ ଗୁଡ଼ାକର କାର୍ଯ୍ୟଶୈଳୀରେ ବା ତାଙ୍କର କାର୍ଯ୍ୟପଟୁତାରେ ଯେଉଁ ତାଙ୍କର କହିବା ତାଙ୍କର ସ୍ଲୋନେସ୍ ରହିଲା ବା ଯେତିକି ଗତି ରହିବା କଥା ଗତି ରହିଲାନି, ସ୍ୱଚ୍ଛତା ରହିଲାନି, ସେଇଗୁଡ଼ାକ ଯେତେବେଳେ ବାରମ୍ବାର ଆଲୋଚନା ହେଲା, ସେଇ ନେଇକରି 5T ଆପଣଙ୍କର ର ଜନ୍ମ ନେଇଛି ବା ମୋ ସରକାରର କନସେପ୍ଟର ଜନ୍ମ ନେଇଛି। ସେଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ କନସର୍ନସ ରହିଛି ବା ସାଧାରଣ ମାନେ ଜନତା କତିରୁ ଆରମ୍ଭ କରି ନେତା, ମହେନ୍ଦ୍ରଙ୍କ ଭଳି ଯେଉଁ କର୍ମୀମାନେ ରହିଛନ୍ତି, ତାକୁ ଆଡ୍ରେସ୍ କରିବା ପାଇଁ ଏଇ ପରିକଳ୍ପନା କରାଯାଇଛି। ଆମେ ଦେଖିଛୁ ଯେ ଏଇ ଯେଉଁ ଯେତେବେଳେ 5T ସଚିବ ଯାଆନ୍ତୁ କିମ୍ବା ତାଙ୍କ ସହିତ ଅନ୍ୟ ସଚିବମାନେ ଯାଆନ୍ତୁ, ଆଟଲିଷ୍ଟ ଗୋଟେ ମୋସନ ଆମେ କହିପାରିବା, ମାନେ ଗୋଟେ mission has already been launched ଏବଂ ତାର କିଛିଟା ଇମ୍ପାକ୍ଟ ପଡ଼ୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି, ମହେନ୍ଦ୍ର ବାବୁ ଯାହା କହୁଥିଲେ, ସେମାନେ ଆସିଲା ପରେ ମାନେ ଯଥା ପୂର୍ବମ ତଥା ପରମ ସେଇଭଳିଆ ଅବସ୍ଥା ରହିଛି। କିନ୍ତୁ ଯେତେବେଳେ ଗୋଟେ ଏମିତିଆ ଗୋଟେ ମାହୋଲ କ୍ରିଏଟ୍ ହେଉଛି, ଆଗାମୀ ଦିନରେ at least it will create a culture ଯେଉଁଠି ସାଧାରଣ ଲୋକମାନଙ୍କ ଭିତରେ ବା କର୍ମଚାରୀମାନଙ୍କ ଭିତରେ ମାନେ ଗୋଟେ ଆସିବ, ଗୋଟେ ତାଙ୍କର ତତ୍ପରତା ଆସିବ ବା ଭୟ ଆସିବ ଯେ ବର୍ତ୍ତମାନ these two concept are very much ଅନ୍ ୱାର୍କ, ଯେଉଁଟାକି ଆପଣଙ୍କର ମୋ ସରକାର, ମୋ 5T ସରକାର, ଆଜି ନାହିଁ କାଲି ସକାଳେ ଆମେ ଧରା ପଡ଼ିବୁ, ସେମାନଙ୍କ ଭିତରେ ଭୟ ରହିବ। ମାନେ ସେମାନେ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ କାର୍ଯ୍ୟ କରିବା ପାଇଁ ଭଲ ଢଙ୍ଗରେ, ଠିକଣା ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଗୋଟେ କଥା କହିବା ଯେ ଏଇ ଲେବର ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ ଯଦି ଯିବେ, ତାଙ୍କର ୱେବସାଇଟକୁ ଭିଜିଟ୍ କରିବେ, ଲେବର ଡିପାର୍ଟମେଣ୍ଟ ହଉ ତାଙ୍କ ବା ଆସୋସିଏଟେଡ୍ ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେମାନଙ୍କର ଯଦି ଆପଣ ଦେଖିବେ, ୱେବସାଇଟ୍କୁ ଯାଇକି ଦେଖିବେ, ତାଙ୍କର a lot of programs, schemes, welfare measures, ମାନେ ଆପଣଙ୍କର ସାଧାରଣ ଯେଉଁ ଶ୍ରମଜୀବୀମାନେ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ବା ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର କିଭଳି ଆମେ ଯେମିତି ପ୍ରଥମରୁ ଆଲୋଚନା କରୁଥିଲେ ଯେ ସେମାନଙ୍କ ପାଇଁ ସରକାରଙ୍କର ଯୋଜନା କ'ଣ ଅଛି, ସେମାନଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ କ'ଣ ଅଛି, କେତେବେଳେ ଇମ୍ପ୍ଲିମେଣ୍ଟ ହେବା କଥା, ସେଇ କଥା ଗୁଡ଼ାକ ହେଇପାରୁନାହିଁ। ଯେମିତି ମହେନ୍ଦ୍ର ବାବୁ କହୁଥିଲେ, ଏ ଡିପାର୍ଟମେଣ୍ଟ ସବୁଠୁ ଜଟିଳ ଡିପାର୍ଟମେଣ୍ଟ ଆଉ ସମସ୍ୟା ବହୁଳ ଡିପାର୍ଟମେଣ୍ଟ, ଅନେକ ସମସ୍ୟା ରହିଛି ଏବଂ ସବୁବେଳେ ଏଇ ଡିପାର୍ଟମେଣ୍ଟଟାର କାର୍ଯ୍ୟଶୈଳୀ ଉପରେ, କାର୍ଯ୍ୟକୁଶଳତା ଉପରେ ଏ ଡିପାର୍ଟମେଣ୍ଟର ସବୁ ସରକାରୀ ଅଧିକାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନଙ୍କର ସ୍ୱଚ୍ଛତା ନେଇକରି ଅନେକ ପ୍ରଶ୍ନ ଉଠେ। କାରଣ ଆମ ରାଜ୍ୟରେ ଆପଣ ଦେଖିବେ, ଅର ଫର୍ that matter ଆମ ଦେଶରେ ଅଧିକାଂଶ ଲୋକ ହେଉଛନ୍ତି ଆପଣଙ୍କର ଶ୍ରମଜୀବୀ। ସେ କୃଷି କ୍ଷେତ୍ରରେ ହୁଅନ୍ତୁ ବା ଶିଳ୍ପ କ୍ଷେତ୍ରରେ ହୁଅନ୍ତୁ ବା ଆପଣଙ୍କର ଅଣସଂଗଠିତ କ୍ଷେତ୍ରରେ ହୁଅନ୍ତୁ, ମାନେ ଏମାନଙ୍କର ସମସ୍ୟା ଅନେକ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଥାଏ, ଦୁଇଟି ମୁଖ୍ୟ ସମସ୍ୟା ହେଉଛି ଯେ ତାଙ୍କର ଯାହା ପ୍ରାପ୍ୟ ଜଣେ କୁଶଳୀ ଶ୍ରମିକ ପାଇଁ, ଅଣକୁଶଳୀ ପାଇଁ ବା ଅର୍ଦ୍ଧକୁଶଳୀ ପାଇଁ ବା ମାନେ ସବୁଠୁ ଅଧିକ କୁଶଳୀ ପାଇଁ, ଅତି କୁଶଳୀ ପାଇଁ ଯେଉଁ ପ୍ରାପ୍ୟ ସେମାନଙ୍କୁ ଦିଆଯାଉ ନାହିଁ ଏବଂ ଏମିତି ସିଚୁଏସନ୍ କ୍ରିଏଟ୍ କରାଯାଉଛି ଯେଉଁଠି they are forced to accept what they less than what they deserve।
ନିର୍ମାଣ କ୍ଷେତ୍ରରେ।
ଏଇ ଜିନିଷଟା କରାଯାଉଛି। ଏଇଟାକୁ ଆଟଲିଷ୍ଟ ସେ ମାନେ ଏନସିଓର କରିହେବ ସଂଗଠିତ କ୍ଷେତ୍ରରେ। ଅଣସଂଗଠିତ କ୍ଷେତ୍ରରେ ଆପଣ କରିପାରିବେ ନାହିଁ, କାରଣ ଅଣସଂଗଠିତ କ୍ଷେତ୍ରରେ ଯେତେବେଳେ କାମ ପର୍ଯ୍ୟାପ୍ତ ପରିମାଣରେ ମିଳୁନି, ସେଠି ଗୋଟେ ଆମେ କହିପାରିବା ଡିଷ୍ଟ୍ରେସ୍ ଲେବର ପାଇଁ ଗୋଟେ ଲେବରର ବାଧ୍ୟ ହେଉଛି। ଅର୍ଥାତ୍ ଆପଣ କାମ ଯେତେବେଳେ ମିଳୁନି, ଆପଣଙ୍କର ଗୋଟେ କୁଶଳୀ କାରିଗରକୁ ଯଦି ଆପଣ 450 ଟଙ୍କା କି 500 ଟଙ୍କା ତାର ପ୍ରାପ୍ୟ ହେଉଛି, ଆପଣ ତାକୁ 200 ଟଙ୍କାରେ ଖଟେଇ ପାରିବେ। କିନ୍ତୁ ସେ ଯଦି ସଂଗଠିତ କ୍ଷେତ୍ରରେ କାମ କରୁଛି, ଧରନ୍ତୁ NREGS କାମଟା କରୁଛି କି ସରକାରଙ୍କର କୌଣସି ଗୋଟେ କାର୍ଯ୍ୟ କରୁଛି, ସେଇ ଜାଗାରେ ଆପଣ ତାକୁ 8 ଘଣ୍ଟାରୁ ଅଧିକ ଖଟେଇ ପାରିବେ ନାହିଁ ଏବଂ ତାର ଧାର୍ଯ୍ୟ ପ୍ରାପ୍ୟରୁ ତାକୁ କମେଇ ପାରିବେ ନାହିଁ। ଆଟଲିଷ୍ଟ ଏଇ ଯେଉଁ କାମଟା କୌଣସି ଜାଗାରେ ଯଦି କିଛି ବ୍ୟତିକ୍ରମ ହେଉଥିଲା, ସେ କାମଟି ଯଦି ଆଉଟସୋର୍ସ କରାଯାଇଛି, ଠିକାଦାର ଖଟଉଛି, ସେ ଲେବରଙ୍କୁ ତା ପଇସା ଦେଇପାରୁନି, ଆଟଲିଷ୍ଟ ଏ 5Tରେ ସେ ଧରା ପଡ଼ିଯିବ ଏବଂ ଯେଉଁ ଅଧିକାରୀ ଠିକାଦାର ତାଙ୍କର ମଧୁଚନ୍ଦ୍ରିକା କରିକିରି ସେ ଲେବରଟିକୁ ଶୋଷଣ କରୁଥିଲେ, ତାକୁ ଗୋଟେ ମାନସିକ ବା ଆର୍ଥିକ ନିର୍ଯାତନାର ଶିକାର ବନାଉଥିଲେ, ସେମାନେ ଅନ୍ତତଃ ସେତିକି କରିପାରିବେ ନାହିଁ। କିନ୍ତୁ ସବୁ ନିର୍ଭର କରୁଛି ଏଇ ଯେଉଁ 5T ସମ୍ପର୍କ, ମାନେ 5T ସହିତ ଯେଉଁମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ମୋ ସରକାରକୁ ଚଳେଇବାର ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନଙ୍କର ସ୍ୱଚ୍ଛତା, ସେମାନଙ୍କର କାର୍ଯ୍ୟପଟୁତା, ସେମାନେ ତା ଉପରେ ସବୁକିଛି ନିର୍ଭର କରୁଛି।
କେତେ ଆକ୍ଟିଭଲି ସେମାନେ କାମ କରୁଛନ୍ତି। ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା, ଆମେ ଦେଖିବା ଯେ ଖାସ କରି ଯଦି ଡାକ୍ତରଖାନା କ୍ଷେତ୍ରରେ ଦେଖିବା, ଆଜି ଲୋକମାନେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯଦି କିଛି କମ୍ପ୍ଲେନ୍ ଆସୁଛି, କୋଉଠି ଯଦି ଖିଲାପ ହେଉଛି, ସେବା ପାଉନାହାନ୍ତି, ଇମିଡ଼ିଏଟଲି ସେମାନେ ଅଭିଯୋଗ କରୁଛନ୍ତି। ଯେଉଁମାନେ କମ୍ ସେ କମ୍ ସରକାରୀ କର୍ମଚାରୀ ରହିଛନ୍ତି ଡାକ୍ତରଖାନା ଗୁଡ଼ିକରେ, ସ୍ୱାସ୍ଥ୍ୟ ବିଭାଗରେ, ସେମାନଙ୍କର ଗୋଟେ ଭୟ ଆସୁଛି ଯେ ଯଦି ମୁଁ ଖିଲାପ କରୁଛି ତାହେଲେ ଲୋକ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ଟା କରିଦେବେ, ମୋର ଚାକିରି ପଳେଇ ଯାଇପାରେ, ମୋତେ ସସ୍ପେଣ୍ଡ କରିଦେଇ ପାରନ୍ତି। ତ ଏଇ ଯେଉଁ ଭୟଟା କମ୍ ସେ କମ୍ ଆସିବ, ଯେଉଁମାନେ ଠକୁଥିଲେ ଠିକ୍ ସେ ଶ୍ରମିକମାନଙ୍କର ଦାୟିତ୍ୱ ଯେଉଁ ସରକାରୀ ଅଫିସରମାନଙ୍କର ବା କର୍ମଚାରୀମାନଙ୍କର ଥିଲା, ସେମାନେ ଯେଉଁମାନେ ଖିଲାପ କରୁଥିଲେ, ଠକୁଥିଲେ, ତ ସେମାନେ କମ୍ ସେ କମ୍ ତ ଆକ୍ଟିଭ ହେବେ, ସେମାନଙ୍କ ଭିତରେ ଗୋଟେ ଭୟ ଆସିବ, ନାଇଁ ହୁଏତ ମୋ ଉପରେ ଆକ୍ସନ୍ ହେଇପାରେ। ଏ କଥାଟା ହବ ନା ନାହିଁ କମ୍ ସେ କମ୍?
ନା, ଶୁଣନ୍ତୁ, ଗୋଟେ ଭୟ ସୃଷ୍ଟି ହେଇଛି, ମୁଁ ସେଥିରେ ଏକମତ। ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ବା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। କିନ୍ତୁ ଗୋଟେ ଜାଗାରେ ସେମାନେ ପୁଣି କହୁ, ଆମେ ପୁଣି ତ ପବ୍ଲିକ ଲାଇଫରେ ମିଶୁ ସେମାନଙ୍କ ସହିତ। ସବୁ ଲେବର ଡିପାର୍ଟମେଣ୍ଟ, ମୁଁ କହିବି ଲେବର ଡିପାର୍ଟମେଣ୍ଟରେ ଜଷ୍ଟିସ୍ ଦେବା ପାଇଁ, ଯେଉଁ ଏନଫୋର୍ସମେଣ୍ଟ କରିବା ପାଇଁ ସେତିକି ଆଡିକ୍ୱେଟ୍ ଷ୍ଟାଫ୍ ଅଛନ୍ତି କି? ଆମେ ଜାଣିଛୁ ଡିଏଲ୍ଓଟା କରୁନି ବୋଲି ଡିଏଲ୍ଓକୁ ସସ୍ପେଣ୍ଡ କରିଦେବା, କିନ୍ତୁ ତା ପାଖେ ଯେଉଁ ରୁରାଲ ଲେବର ଇନ୍ସପେକ୍ଟର ଯେତିକି ରହିବା କଥା ଅଛନ୍ତି କି? ସେ ଗାଡ଼ିରେ ଗୋଟେ ଯିବା ପାଇଁ ଗୋଟେ ଇମିଡ଼ିଏଟଲି ଦାଦନ ହିସାବରେ ଗୋଟେ ଲୋକ ଯାଉଛନ୍ତି ଧରିବା ପାଇଁ, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି କି? ସେ ବ୍ୟବସ୍ଥା ସରକାର ନାହିଁ। ମୋ କହିବା କଥା ସେଇଟା, ଆମେ 314ଟା ବ୍ଲକରେ 314ଟା ଲେବର ଇନ୍ସପେକ୍ଟର ନାହାନ୍ତି। ଆପଣ ଏଇଟା ମୋ ପ୍ରଶ୍ନ ଏଇଟା, ଗୋଟେ ଡିଏଲ୍ଓ ପାଖେ ଯେତିକି ଡିସ୍ପ୍ୟୁଟ୍ ରେଜ୍ ହେଉଛି ତାକୁ ସଲ୍ଭ କରିବା ପାଇଁ ଷ୍ଟାଫ୍ ନାହାନ୍ତି ଡିସ୍ପ୍ୟୁଟ୍କୁ ସମାଧାନ କରିବା ପାଇଁ, ଇଏ ଗୋଟେ କଥା। ଏବଂ ସେକେଣ୍ଡ କଥା ଦେଖା ହେଉଛି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଏ 5T ଗୋଟେ ହେଇଛି, ଆଉ ଗୋଟେ ଆସିଲା, ଆଉ ଗୋଟେ ପ୍ରୋଗ୍ରାମ ଆସିଲା, ଏଇ ଯେଉଁ ମାନସିକତା ତାଙ୍କ ଭିତରେ ଅଛି ତାର ପରିବର୍ତ୍ତନ ହେବା ଦରକାର। ମୁଁ କହିଲି, ମୁଁ କହୁନି ଯେ କିଛି ହେଉନି, ଗୋଟେ ଇମ୍ପାକ୍ଟ ପଡ଼ୁଛି, ଭୟ ରହୁଛି, କିନ୍ତୁ ଏଇଟା କମ୍ ସମୟ ପାଇଁ ରହୁଛି। ତାକୁ ଲଗାତାର ଭାବରେ ଯଦି ଆକୁ ମନିଟରିଂ ନ କରାଯିବ, ତାକୁ ସ୍ୱତନ୍ତ୍ର ଭାବରେ ତାର ରିଭ୍ୟୁ ନ କରାଯିବ, ତାହେଲେ ହେବ ନାହିଁ। ତାର 5T ଉପରେ ସ୍ୱତନ୍ତ୍ର ଆମେ କେତେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଜି ଆଜି ମୁଁ ମୋ ମାଇଣ୍ଡ ସେଟ୍ ସକାଳୁ 6 ଲକ୍ଷ ଟଙ୍କା ଗୋଟେ ଜାଗାରେ ଲେବର ଡିପାର୍ଟମେଣ୍ଟ ଇଣ୍ଟରଭେନ୍ ହେଲା ପରେ ମଦ ନିଗମରେ କାମ କରୁଥିବା ଲୋଡ଼ିଂ ଅନଲୋଡ଼ିଂ ୱାର୍କରର ସେଠି ଗୋଟେ ଦଲାଲ ପଶିକିରି 6 ଲକ୍ଷ ଟଙ୍କା ଦେଉନି। ଆମେ ସେଠି କାମ ବାଧ୍ୟ କରିବୁ, ବନ୍ଦ କଲା। ମୁଁ ଚାରିଥର ଲେଖିଲା ପରେ ସେଠାକାର ଡିଭିଜନାଲ ଲେବର କମିଶନରକୁ, ତାର କୌଣସି କଥା ହେଉନି। ଆମେ ଚିଠି ବି ଲେଖିଛୁ, ମାନେ ଚିଫ୍ ସେକ୍ରେଟାରୀଙ୍କୁ ଆମେ ଚିଠି ଲେଖିଛୁ, ମିନିଷ୍ଟରଙ୍କୁ ଆମେ ଚିଠି ଲେଖିଛୁ, ଏକ୍ସାଇଜ ସେକ୍ରେଟାରୀଙ୍କୁ, ତାର କିଛି ହେଉନି। କାରଣ ଦଲାଲ ଆଉ ଅଫିସର ଭିତରେ ଏତେ ବଢ଼ିଯାଇଛି, ସେଠି କହୁଛନ୍ତି ଶ୍ରମିକମାନେ କ'ଣ କରିବେ? ମୁଁ 3 ଦିନ ବନ୍ଦ କଲି, ମଦ ଯାଇପାରିଲାନି ନୟାଗଡ଼ କୁଆଡ଼େ, କିନ୍ତୁ ତାପରେ ବି ଏକଥା ସମାଧାନ ହେଇପାରୁନି। କାରଣ ସେଠି ଯେଉଁମାନେ ନେଉଛନ୍ତି ମଦ ମାଫିଆ, ସେମାନେ ଏତେ ଏକଜୁଟ ହେଇଛନ୍ତି, 60 ଜଣ ଶ୍ରମିକ କ'ଣ କରିବେ ସେଠି? ଆଟିଚ୍ୟୁଡନାଲ ଚେଞ୍ଜେସ୍ ଦରକାର। ମୁଁ ଇମିଡ଼ିଏଟଲି ଲେବର ଅଫିସର ଇଣ୍ଟରଭେନସନ୍ ହେବା ଦରକାର। ମାନେ ଏଇ ପ୍ରକାର ଯେଉଁ ସମାଧାନ, ତାକୁ କେମିତି କରିବେ ଆପଣ? ତେଣୁ ଘଟଣା ହେଉଛି ତାର ମନ୍ତ୍ରୀ, ଗୋଟେ ମନ୍ତ୍ରୀକୁ ଦାୟିତ୍ୱ ଦିଆଯିବା ଦରକାର। ସେ ପ୍ରତି 2 ମାସରେ ଥରେ, କାରଣ ଏତେ ରାଜ୍ୟ ଏତେ ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବା ପାଇଁ 6 ମାସ ଥରେ, ବର୍ଷକେ ଥରେ ମନିଟରିଂ କରିଦେଲେ ସମାଧାନ ହେବ ନାହିଁ। ଏବଂ ଆଟିଚ୍ୟୁଡନାଲ ଚେଞ୍ଜେସ୍ ଦରକାର। ଆଉ ଡିପାର୍ଟମେଣ୍ଟାଲ ଯେଉଁ ଲେବର କମିଶନର ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି, ତାକୁ ବାଇ ମନ୍ଥଲି ରିଭ୍ୟୁ କରିବେ, ହେଇପାରିବ। ନହେଲେ ଗଦା ଗଦା କମ୍ପ୍ଲେନ୍ ପଡ଼ୁଥିବ, ତାର କିଛି କଥା ହେଉନଥିବ। ଯେମିତି ମୁଁ ନିର୍ମାଣ ଶ୍ରମିକ କଥା କହୁଛି, କାଲି କହିଛନ୍ତି ସୁଭାଷ ବାବୁ ଯେ ଏତେ ହେଇଛି, କିନ୍ତୁ ତ ଗଦା ଗଦା ଆପ୍ଲିକେସନ୍ ପଡ଼ିଛି। ମୁଁ କହିଲି 2014ରୁ ପଇସା ଲୋକଙ୍କର ଯାଇପାରୁନି। 5Tରେ ସେଇ କଥା ଆସିବ ତ? ସେଇ ଲେବର କମିଶନର ଦାୟିତ୍ୱ ନେବେ ତ? ସେଇ ଲେବର ସେକ୍ରେଟାରୀ ଦାୟିତ୍ୱ ନେବେ ତ? ଜିଲ୍ଲାପାଳ ଦାୟିତ୍ୱ ନେବେ ତ? ଆମେ ତ ଦେଉଛୁ, ଅଲରେଡ଼ି କମ୍ପ୍ଲେନ୍, ଷ୍ଟ୍ରାଇକ୍ କରୁଛୁ, ରାଲି କରୁଛୁ, ବନ୍ଦ କରୁଛୁ, ତାଲା ପକାଉଛୁ, ହେଇପାରୁନି। ଆଉ 5Tରେ ଥରେ ପଳେଇଗଲେ ଆମର ସେକ୍ରେଟାରୀ ଯିଏ ଦାୟିତ୍ୱରେ ଅଛନ୍ତି, ସେ କ'ଣ ଗୋଟାଏ ଦିନରେ ସମାଧାନ ହେଇଯିବ? ଘଟଣା ହେଉଛି ଚଳଚଞ୍ଚଳ କରିବା ପାଇଁ, ରେଗୁଲାର ମନିଟରିଂ କରିବା ପାଇଁ ଆମର ସ୍ୱତନ୍ତ୍ର ଭାବେ ଜଣେ ମିନିଷ୍ଟରିଆଲ ଲେବୁଲରେ ଜଣେ ଆକାଉଣ୍ଟେବିଲିଟି ମଧ୍ୟ ଦରକାର, ତା ରିଭ୍ୟୁ ହେବା ଦରକାର। ତା ଯଦି ନ ହେବ, ଥରେ ଅଧେ ଏମିତି ବସିକି ଚାମ୍ବରରେ କଲେ ତାର ଇମ୍ପାକ୍ଟ ସେତେ ପଡ଼ିବନି ବୋଲି ମୁଁ ଆଶା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ତ ଏଠି କଥା ଆସିଲା ଯେ ଆଶା ତ ନିଶ୍ଚିତ ରୂପେ ରହିଛି ଯେ ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଯେତେବେଳେ ଆସିବ, ହୁଏତ ଯେଉଁ କଥା ଗୁଡ଼ିକ ହୋଇପାରୁନଥିଲା ବା ଯେଉଁଭଳି ଭାବରେ ଯେଉଁ ସରକାରୀ କର୍ମଚାରୀମାନେ ନିଜ ଦାୟିତ୍ୱରେ ଖିଲାପ କରୁଥିଲେ, ସେମାନେ ହୁଏତ ସକ୍ରିୟ ହେବେ। କିନ୍ତୁ ଆହୁରି ଅନେକ ତାକୁ ଗତିଶୀଳ କରିବାର ବା ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାର, ଲଗାତାର ମନିଟରିଂ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପ୍ରକୃତ ଯେଉଁ ଉଦ୍ଦେଶ୍ୟ ନେଇକି ମୋ ସରକାର ଯୋଜନା ବା 5T ଯୋଜନା କାର୍ଯ୍ୟକାରୀ କରାଯାଇଛି, ତାହାର ପ୍ରକୃତ ସୁଫଳ ଲୋକମାନଙ୍କ ପାଖରେ ଏବଂ ଯେହେତୁ ଶ୍ରମ ବିଭାଗ କଥା ନେଇକି ଆମେ ଆଲୋଚନା କରୁଛେ, ଶ୍ରମିକମାନେ ପାଇପାରିବେ। ତ ସମୟ ହୋଇଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।